ବାଲେଶ୍ୱର ସୋରରେ ଏଟିଏମ୍ ଲୁଟ୍ ଓ ସୋର ଥାନା ବାହାନଗା ବଜାର ମେଡିକାଲ ରୋଡରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଟଙ୍କା ଲୁଟ୍ କାଉଣ୍ଟରକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏଟିଏମ୍ ମେସିନ୍ଟି ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ସେଥିରୁ କେତେ ଟଙ୍କା ଲୁଟ୍ ହୋଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଏକ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଏଟିଏମ୍ ମେସିନ୍କୁ ଦଉଡ଼ିରେ ବାନ୍ଧି ଭାଙ୍ଗିଥିବାର ଉଦ୍ୟମ କରିଥିଲେ। ତେବେ ସେଥିରେ ସଫଳ ନ ହେବାରୁ ମେସିନ୍ଟିକୁ ରାସ୍ତା ଉପରେ ଫୋପାଡ଼ି ଦେଇ ଦୁର୍ବୃତ୍ତମାନେ ପଳାଇଥିଲେ। ଗତ ମାସ ମଧ୍ୟର ଏହି ଏଟିଏମ୍କୁ ଅନୁରୂପ ଭାବେ ଭାଙ୍ଗିବାକୁ ଉଦ୍ୟମ କରି ଲୁଟେରାମାନେ ବିଫଳ ହୋଇଥିଲେ।
ଏଟିଏମ୍ ଯେଉଁ ଏସ୍ବିଆଇର ଏଟିଏମ୍ ଅଛି, ତାକୁ ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଆମ କତିକି ଖବର ପହଞ୍ଚିଲା। ପୋଲିସ ଟିମ୍ ପହଞ୍ଚିଛି। ଆମେ କଲ୍ କରୁଛୁ, ସାଇଣ୍ଟିଫିକ୍ ଟିମ୍ କି କଲ୍ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଏସ୍ବିଆଇର କର୍ମକର୍ତ୍ତା କିଏ ପହଞ୍ଚି ନାହାନ୍ତି। ପହଞ୍ଚିଲା ପରେ କ'ଣ କ'ଣ କ୍ୟାସ୍ ଯାଇଛି କି ନ ଯାଇଛି, ସେଇଟା ଆମେ ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ।